ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ଗ୍ରାମ ପଞ୍ଚାୟତରେ ଚାଲିଛି ଅବାଧ ଗାଈ କଟା। ଆଜି ସକାଳ 7:30 ବେଳେ ଗ୍ରାମର ଲୋକେ ଖବର ପାଇଲେ ଯେ ତହରା ପଞ୍ଚାୟତର ଗୋଟିଏ ବଣ ପାହାଡ଼ ଘେରା ଇଲାକାରେ ଗାଈ କଟା ଚାଲିଛି। ପରେ ସେମାନେ ଜାଣିବାକୁ ପାଇଲେ ଯେ ପ୍ରତି ଶୁକ୍ରବାର ଦିନ ସେଠାରେ ଗାଈ କାଟି ରନ୍ଧାଯାଉଛି ଏବଂ ମଦ ସହିତ ବିକ୍ରି କରାଯାଉଛି, ତାହା ବାହାରକୁ ଚାଲାଣ ହେଉଛି। ସେଠାକାର 5 ଜଣ ମିଶି ଚାରୋଟି ଗାଈ କାଟି ସେମାନଙ୍କର ମାଂସ ଏକାଠି କରି ଚାଲାଣ କରିବା ସମୟରେ ସ୍ଥାନୀୟ କିଛି ଯୁବକ ମିଶି ସେଠାରେ ପହଞ୍ଚିଥିଲେ। ଗାଈ କଟାଳିମାନେ ହେଲେ ଅର୍ଜୁନ ସାନ୍ତା, ପିତା ଭିତୁ ସାନ୍ତା, ଦନସାରୀ ସାନ୍ତା, ପିତା ରାମଚନ୍ଦ୍ର ସାନ୍ତା, ଗେର୍ସନ ସାନ୍ତା, ପିତା ରାମଚନ୍ଦ୍ର, ଗ୍ରାମ ଢେପଗୁଡ଼ା, ଜୟ ସାନ୍ତା, ପିତା କେଶବ ସାନ୍ତା, ଗ୍ରାମ ଡଙ୍ଗରିଗୁଡ଼ା, ବ୍ରଜ ସାନ୍ତା, ପିତା ଭୀମ ସାନ୍ତା, ଗ୍ରାମ କେଉପାଣି। ଯୁବକମାନଙ୍କୁ ଦେଖି କିଛି ଗାଈ କଟାଳି ସେ ସ୍ଥାନ ଛାଡ଼ି ପଳାଇ ଯିବାକୁ ବାହାରିଥିଲେ। ଏହା ଦେଖି ଯୁବକମାନେ ଉମରକୋଟ ପୋଲିସ ତଥା ବଜରଙ୍ଗ ଦଳ ଉମରକୋଟରେ କିଛି ସଦସ୍ୟଙ୍କୁ ଖବର ଦେଇଥିଲେ। ଏହା ଶୁଣି ବଜରଙ୍ଗ ଦଳ ଉମରକୋଟର ସଦସ୍ୟ, ସଭ୍ୟ ତଥା ବିଶ୍ୱ ହିନ୍ଦୁ ପରିଷଦର କେତେକ ସଦସ୍ୟ ଏବଂ ତହରା ଗ୍ରାମବାସୀ ସେଠାରେ ରୁଣ୍ଡ ହୋଇ ଉମରକୋଟ ପୋଲିସକୁ ଡାକି ଗାଈ କଟାଳିମାନଙ୍କୁ ପୋଲିସର ଜିମା ଦେଇଥିଲେ।
ଉପସ୍ଥିତ ଲୋକ ଆମକୁ ଦେଖି ସେମାନେ ସାଙ୍ଗେ ସାଙ୍ଗେ ସେଠରୁ ଫେରାର ହେବାକୁ ଲାଗିଲେ। ତାପରେ ଆମେ ଦେଖିଲୁ, ଯେହେତୁ ଗୋମାତାକୁ ସେମାନେ ଏଠି ଗୋହତ୍ୟା କରୁଛନ୍ତି, ମହାପାପ। ଯେହେତୁ ଆମର ଏଠି ଆମର ହିନ୍ଦୁ ଲୋକମାନଙ୍କୁ ବହୁତ ଏଇଟା ବନ୍ଦ କରିବା କଥା। ତେଣୁ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ କମ୍ପ୍ଲେନ୍ ଦେଲୁ। ଏ ଜାଗାରେ ପୋଲିସ ଆସି ଆମକୁ ହେଲ୍ପ କରିଛନ୍ତି। ତାପରେ ଏ ଜାଗାରେ ଆମେ ପ୍ରତ୍ୟେକ ଗ୍ରାମର ଲୋକ ଉପସ୍ଥିତ ଅଛୁ। ଯେହେତୁ ଏଇ ଜିନିଷ ଆଗାମୀ ଦିନରେ ନ ହଉ, ତାକୁ ଆମେ ଘୋର ବିରୋଧ କରୁଛୁ।
ଏ ପାଖାପାଖି ଅଞ୍ଚଳରେ ପ୍ରାୟ ଉମରକୋଟ ପର୍ଯ୍ୟନ୍ତ ମଧ୍ୟ ଯାଉଥିବ, ନବରଙ୍ଗପୁର ପର୍ଯ୍ୟନ୍ତ ଯାଉଥିବ। କାହିଁକି ଦେଖନ୍ତୁ, ଏଇଟା ଗୋଟେ ଛୋଟ ଅଞ୍ଚଳ। ଏଇଠି ତିନିଟା ଗାଈର କାଟିବାର କୌଣସି ପ୍ରୋଭିଜନ ନାହିଁ କି ସେତିକି ଜିନିଷ ରିକ୍ୱାରମେଣ୍ଟ ନଥିବ। ସେତିକି ମାଂସ ଯୋଉ ଗୋମାଂସ କାଟିଛନ୍ତି, ସେତିକି ରିକ୍ୱାରମେଣ୍ଟ ନଥିବ। ଆଙ୍କେ ବାହାରକୁ ନିଶ୍ଚିତ ଭାବରେ ପଠାଉଥିବେ, ନଚେତ ଏତିକି ଗାଈ କାଟିବାର, ତିନିଟା ଗାଈ ଚାରିଟା ଗାଈ କାଟିବାର କୌଣସି ଜଷ୍ଟିଫାଇ ନାହିଁ ଏଠି। ଏତିକି ଯଦି କାଟୁଛନ୍ତି ମାନେ ଏଇଟା ବାହାରକୁ ପଠାଉଥିବେ ନିଶ୍ଚିତ ଭାବରେ।
ଏ ବିଷୟରେ ସଦାନନ୍ଦ ମାଝୀ, ତହରା ସରପଞ୍ଚ, ଉମରକୋଟ ପୋଲିସର ଏହାକୁ ଲିଖିତ ଭାବେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରୁ ଗୋମାଂସ ଜବତ କରି ସେଠାରେ ପୋତି ଦେଇ ଚାରୋଟି ମୋଟର ସାଇକେଲ ଜବତ କରି ତଥା ଉପରୋକ୍ତ ଆସାମୀମାନଙ୍କୁ ଉମରକୋଟ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି। Bureau report, PS News Bharat.